ହଜାର ହଜାର ସମର୍ଥକଙ୍କ ଗହଣରେ ଏକ ଶୋଭାଯାତ୍ରା ଓ ପଟୁଆରରେ ଆସି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଚକ୍ରମଣି କହଁର ନାମାଙ୍କନ ଦାଖଲ କରିଛନ୍ତି। ସ୍ଥାନୀୟ ବିଜୁ ଜନତା ଦଳ ଅସ୍ଥାୟୀ କାର୍ଯ୍ୟାଳୟଠାରୁ ଅଞ୍ଚଳର ପାରମ୍ପରିକ ନୃତ୍ୟ ବାଦ୍ୟ ଯନ୍ତ୍ର ତାଳେ ତାଳେ ବାହାରିଥିଲେ ସ୍ଥାନୀୟ ବସଷ୍ଟାଣ୍ଡ ବଜାର ଦେଇ ଗାନ୍ଧୀ ଛକ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ ସମୟରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ପୂର୍ବତନ ବିଧାୟକ ରାଜୀବ ପାତ୍ର, ସଂଯୋଜକ ଅଜୟ ମହାରଣା ପ୍ରମୁଖଙ୍କ ଉପସ୍ଥିତ ଥିଲେ। ତାଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଭରସା କରି ଟିକେଟ୍ ଦେଇଥିବାରୁ ଧନ୍ୟବାଦ ପ୍ରଦାନ କରିବା ସହ ଚାରୋଟି ବ୍ଲକ ଓ ବାଲିଗୁଡ଼ା ଏନ୍ଏସିର ଜନସାଧାରଣ ଓ ତାଙ୍କ ଉପରେ ଭରସା କରି ଆଜି ଆସିଥିବାରୁ ଦଳର ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବାପା, ମା, ଭାଇ, ଭଉଣୀ, ଗୁରୁଜନ ମଣ୍ଡଳୀକୁ ମୁଁ ମୋ ତରଫରୁ କୋଟି କୋଟି ମୋ ହୃଦୟରୁ ମୁଁ ପ୍ରଣାମ ଜଣାଉଛି। ଆଜି ଆପଣ ଦେଖୁଥିଲେ, ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଦ୍ୱିତୀୟ ଥର ପାଇଁ ଆଜି ପ୍ରାର୍ଥୀ କରିଥିବାରୁ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କଲି ଏବଂ ଦାଖଲ କରିବା ଅବସରରେ ଆପଣ ଦେଖୁଥିଲେ, ଆମମାନଙ୍କ ପାଖରେ ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଏବଂ ଆମ ପାଖରେ କନ୍ଧମାଳ ଜିଲ୍ଲାର ଅବଜର୍ଭର ପର୍ଯ୍ୟବେକ୍ଷକ ମହୋଦୟ ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳ ପର୍ଯ୍ୟବେକ୍ଷକ ମହୋଦୟ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମୋର ବଡ଼ ଭାଇନା ଅମର ଦାସ ମହୋଦୟ ଏବଂ କନ୍ଧମାଳ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନନ୍ଦିନୀ ମଲ୍ଲିକ ମହୋଦୟ ଏବଂ ମୋର ବଡ଼ ଭାଇ ପୂର୍ବତନ ବିଧାୟକ ରାଜୀବ ପାତ୍ର ଭାଇ ଏବଂ ଚାରିଗୋଟି ବ୍ଲକ ଏବଂ ଏନ୍ଏସିର ମୋର ସମସ୍ତ ବିଜୁ ଜନତା ଦଳର ସଭାପତି ମାନେ ଏବଂ ସମସ୍ତ ନେତୃମଣ୍ଡଳୀ ଆଜି ଉପସ୍ଥିତ ରହି ଆଜି ନାମାଙ୍କନ ଦାଖଲ ସମୟରେ ମୋତେ ସହଯୋଗ କରିଛନ୍ତି। ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ହୃଦୟରୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ ଚଳିତ ନିର୍ବାଚନରେ ମୋତେ ସମସ୍ତେ ଏବଂ ମୋତେ ଏବଂ ମାନ୍ୟବର ସାଂସଦଙ୍କୁ ଦୁଇ ଦୁଇ ଭୋଟ ଦେଇ ଆମକୁ ଆଶୀର୍ବାଦ କରିବେ ବୋଲି ଭାବୁଛି। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ କରୁଛି। ସମସ୍ତଙ୍କୁ ନମସ୍କାର।
ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ଚକ୍ରମଣି କହଁର ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏ କନ୍ଧମାଳର ପୁନରାୟ ପ୍ରାର୍ଥୀ ହେଇଛନ୍ତି, ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଆମ ଗ୍ରହଣରେ ଅଛନ୍ତି ଏବଂ ଆମର ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ବାବୁ, ଟୁନା ଦାସ ଏବଂ ପୂର୍ବତନ ବିଧାୟକ ଆମ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ରାଜୀବ ପାତ୍ର ଏବଂ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ନନ୍ଦିନୀ ମଲ୍ଲିକ, ସମସ୍ତ ନେତୃମଣ୍ଡଳୀ, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଅଜୟ ମହାରଣା, ଆମର ପୁନମ କହଁର ରାଜ୍ୟର ସାଧାରଣ ସମ୍ପାଦିକା ଏବଂ ଯୁବ ସଭାପତି ବିଷ୍ଣୁ ମଲ୍ଲିକଙ୍କ ଠାରୁ ଆରମ୍ଭ କରି ଏ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକର ସଭାପତି, କାର୍ଯ୍ୟକର୍ତ୍ତା, ଏନ୍ଏସିର ଚେୟାରମ୍ୟାନ୍, ସମସ୍ତ ବିଜୁ ଜନତା ଦଳର ପଦାଧିକାରୀ ଆଜି ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯେଉଁ ଉତ୍ସାହ ମଧ୍ୟରେ ଆଜି ଆସିକି ନାମାଙ୍କନ ପତ୍ରରେ ସାମିଲ ହେଇଛନ୍ତି। ଏଥିରୁ ଗୋଟିଏ କଥା ସ୍ଥିର ନିଶ୍ଚିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 5T guarantee ଯେଉଁ ପ୍ରତିଶ୍ରୁତି ରହିଛି ବିଜୁ ଜନତା ଦଳର, ତାକୁ ନବୀନ ଓଡ଼ିଶା ଗଠନ କରିବା ପାଇଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସର୍ବାଧିକ ଭୋଟରେ ଚକ୍ରମଣି କହଁରଙ୍କୁ ବିଜୟ କରିବା ସହିତ ମାନ୍ୟବର ସାଂସଦ, ଆମ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ କନ୍ଧମାଳ ଲୋକସଭା ସଂସଦୀୟ କ୍ଷେତ୍ରରେ ବିଜୟ କରିବା ପାଇଁ ଆମେ ସମସ୍ତେ ଆଜି ଏକାକାର ହେଇକି ଏ ନାମାଙ୍କନ ପତ୍ରରେ ସାମିଲ ହୋଇଛୁ।
କନ୍ଧମାଳରୁ ସୁବ୍ରତ କୁମାରଙ୍କ ରିପୋର୍ଟ, ସଂଘର୍ଷ ଟିଭି।